ନମସ୍କାର ଓଡ଼ିଶା, ମୁଁ ଯୋଗ ଶିକ୍ଷକ ସୁରେନ୍ଦ୍ର ଆପଣମାନଙ୍କୁ ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ସହ ଅଛନ୍ତି ସୁଶ୍ରୀ ରୋଜାଲିନ୍। ଆଜି ଆମେ ଶରୀରର ତାପମାତ୍ରାକୁ କେମିତି ନିୟନ୍ତ୍ରଣ ରଖିପାରିବା, ସେଥିପାଇଁ ଗୁଡ଼ାଏ ଯୋଗାଭ୍ୟାସ ଶିଖିବା। ଶରୀରର ତାପମାତ୍ରାକୁ ଗରମ ଦିନେ କେମିତି ଆମେ ନିୟନ୍ତ୍ରଣରେ ରଖିପାରିବା, ଗରମ ଦିନେ କେମିତି ଥଣ୍ଡା ଫିଲ୍ କରିବା ପାଇଁ ସେଇ ଅଭ୍ୟାସ ଗୁଡ଼ାକୁ ଆମେ ଶିଖିବା। ସର୍ବପ୍ରଥମେ ଆମେ ଅଦ୍ୱାସନର ଅଭ୍ୟାସ କରିବା। ଅଦ୍ୱାସନ ପାଇଁ ପ୍ରଥମେ ପେଟେଇ ପଡ଼ିବା, ପେଟ ଭାରରେ ଶୋଇଯିବା। ପେଟ ଭାରରେ ଶୋଇ ଦୁଇ ହାତକୁ ମୁଣ୍ଡ ଉପରକୁ ସିଧା କରି ଷ୍ଟ୍ରେଟ୍ ରଖିବା ଏବଂ ଫୋର୍ ହେଡ଼୍କୁ ଭୂଇଁରେ ରେଷ୍ଟ ଦେବା ଏବଂ ହାତଠାରୁ ଗୋଡ଼ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶରୀରକୁ ଢିଲା ଏବଂ ଶିଥିଳ କରିବା ଏବଂ ଧୀରେ ଧୀରେ ଲମ୍ବ ଓ ଗଭୀର ଶ୍ୱାସ ନେବା। ପ୍ରତିଥର ଶ୍ୱାସ ଛାଡ଼ିଲା ବେଳେ ଶରୀରକୁ କୁଲ୍ ଡାଉନ୍ କରିବା ଏବଂ ଶରୀର ଯେମିତି କୁଲ୍ ଡାଉନ୍ ହେଉଛି ସେଇଭଳି ଅନୁଭବ କରିବା। ଯଦି ଏହି ଅବସ୍ଥାରେ ଶ୍ୱାସ ନେବା ପାଇଁ କଷ୍ଟ ହୁଏ, ଆମେ ଛାତି ତଳେ ଗୋଟେ ଛୋଟ ତକିଆ ମଧ୍ୟ ରଖିପାରିବା। ଶରୀରକୁ ଅଧିକରୁ ଅଧିକ ରିଲାକ୍ସ ହେଉଥିବାର ଅନୁଭବ କରନ୍ତୁ। ଅଦ୍ୱାସନ ଏକ ଶିଥିଳୀକରଣର ଆସନ ଅଟେ। ଏହାଦ୍ୱାରା ଆମର ଶରୀର ତାପମାତ୍ରା ଡାଉନ୍ ହୋଇଥାଏ ଏବଂ ରକ୍ତଚାପ ମଧ୍ୟ ଲୋ ହୋଇଥାଏ। ଯେଉଁମାନଙ୍କର ହାଇ ବିପି ଅଛି, ସେମାନେ ମଧ୍ୟ ଏହାକୁ ଅଭ୍ୟାସ କରିପାରିବେ। ଏବେ ଆମେ ମତ୍ସ୍ୟ କ୍ରୀଡ଼ାସନର ଅଭ୍ୟାସ କରିବା। ମତ୍ସ୍ୟ କ୍ରୀଡ଼ାସନ ପାଇଁ ପ୍ରଥମେ ବାମ ଗୋଡ଼, ଲେଫ୍ଟ ଲେଗ୍କୁ ବେଣ୍ଡ କରିବା ଲେଫ୍ଟ ସାଇଡ଼ରୁ ଏବଂ ବାମ ଆଣ୍ଠୁ ପାଖକୁ ବାମ କହୁଣୀକୁ ନେବା ଏବଂ ଆଙ୍ଗୁଠିକୁ ଛନ୍ଦି ଡାହାଣ ଗାଲକୁ ଆମେ ହାତ ପାପୁଲିର ଉପର ଭାଗରେ ରେଷ୍ଟ ଦେବା। ଆଖି ବନ୍ଦ କରିବା ଏବଂ ସମ୍ପୂର୍ଣ୍ଣ ଶରୀରକୁ ଶିଥିଳ ଏବଂ ଢିଲା କରିବା। ଧୀରେ ଧୀରେ ଲମ୍ବା ଶ୍ୱାସ ନିଆଅଣା କରିବା ଏବଂ ପ୍ରତ୍ୟେକ ଥର ଶ୍ୱାସ ବାହାରକୁ ଗଲାବେଳେ ଶରୀରକୁ କୁଲ୍ ଡାଉନ୍ ହେଉଥିବାର ଅନୁଭବ ଦେବା। କମ୍ପ୍ଲିଟ୍ ରିଲାକ୍ସେସନ୍ ଆଣିବା ପାଇଁ ନିଜର ଚେତନାକୁ ସମଗ୍ର ଶରୀର ଉପରେ ଲଗାଇ ରଖିଥିବା। ପୁଣି ଶ୍ୱାସ ନେଇ ଆମେ ମଝିକୁ ଆସିବା ଏବଂ ଅନ୍ୟ ଗୋଡ଼ରେ ରିପିଟ୍ କରିବା। ଡାହାଣ ଗୋଡ଼କୁ ମୋଡ଼ି ଡାହାଣ ଆଣ୍ଠୁ ପାଖକୁ ଡାହାଣ କହୁଣୀକୁ ନେବା, ଆଙ୍ଗୁଠିକୁ ଇଣ୍ଟରଲକ୍ କରି ବାମ ଗାଲକୁ ପାପୁଲିର ଉପର ଭାଗରେ ରେଷ୍ଟ ଦେବା, ଆଖି ବନ୍ଦ ରହିବ ଏବଂ ପୁରା ଶରୀରକୁ ଢିଲା ରଖିବା। ଧୀରେ ଧୀରେ ଲମ୍ବା ଓ ଗଭୀର ଶ୍ୱାସ ନିଆଅଣା କରିବା। ପ୍ରତିଥର ବ୍ରିଦ୍ ଆଉଟ୍ କଲାବେଳେ ଶରୀରକୁ କୁଲ୍ ଡାଉନ୍ ହେଉଥିବାର ଅନୁଭବ ଦେବା। ନିଜର ଧ୍ୟାନକୁ ଶ୍ୱାସ ଉପରେ କେନ୍ଦ୍ରିତ ରଖନ୍ତୁ ଏବଂ ଶରୀର ଉପରେ ମଧ୍ୟ ସଜାଗତାକୁ ବଜାୟ ରଖିଥାନ୍ତୁ, ଯାହାଫଳରେ ମ୍ୟାକ୍ସିମମ୍ ରେଜଲ୍ଟ ଆମେ ପାଇପାରିବା। ବେଶ, ଧୀରେ ଧୀରେ ଆମେ ଶ୍ୱାସ ନେଇ ପୁଣି ଅଦ୍ୱାସନକୁ ଫେରି ଆସିବା। ଦୁଇ ଗୋଡ଼ ସିଧା ଏବଂ ହାତ ସାମ୍ନା ଆଡ଼କୁ। ଧୀରେ ଧୀରେ ହାତକୁ ସ୍ଲାଇଡ୍ କରି ଚେଷ୍ଟ ପାଖକୁ ଆଣି ଆମେ ବସିଯିବା। ସୁଖାସନ କିମ୍ବା ପଦ୍ମାସନ କିମ୍ବା ଅର୍ଦ୍ଧ ପଦ୍ମାସନରେ ଯେକୌଣସି ଆସନ ଆମ ପାଇଁ ଉପଯୁକ୍ତ ଏବଂ ସୁଖଦାୟୀ, ସେହି ଆସନରେ ଆମେ ବସିବା ଏବଂ ଉଜ୍ଜାଇ ପ୍ରାଣାୟାମର ଅଭ୍ୟାସ କରିବା। ଉଜ୍ଜାଇ ପ୍ରାଣାୟାମ ଏକ ପ୍ରଶାନ୍ତକ ପ୍ରାଣାୟାମ, ଟ୍ରାଙ୍କୁଲାଇଜିଂ ପ୍ରାକ୍ଟିସ୍। ଟ୍ରାଙ୍କୁଲାଇଜିଂ ପ୍ରାକ୍ଟିସ୍ ଯେହେତୁ, ସେଥିପାଇଁ ଆମେ ଖେଚରୀ ମୁଦ୍ରାର ଉପଯୋଗ କରିବା। ଖେଚରୀ ମୁଦ୍ରା ପାଇଁ ଜିଭକୁ ଓଲଟେଇ ଆମେ ତାଲୁରେ ଲଗାଇବା। ଜିଭକୁ ପ୍ରଥମେ ବାହାରକୁ ଟାଣିବା, ଜିଭକୁ ଓଲଟେଇ ତାଲୁରେ ଲଗାଇବା, ଓଠକୁ ବନ୍ଦ ରଖିବା ଆଖି ବନ୍ଦ ରଖିବା ଏବଂ ଆନ୍ତରିକ ଅନୁଭବ କରିବା। ଉଜ୍ଜାୟୀ ପ୍ରାଣାୟାମରେ କେବଳ ଅନୁଭବ ହିଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଶ୍ୱାସ ନିଆଅଣା ଆପେ ଆପେ ହେଉଛି, କିନ୍ତୁ ଆମେ ଅନୁଭବ କରିବା ଯେ ଆମର ଗଳା ଦେଇ ଶ୍ୱାସ ଯାଆସ ହେଉଛି। ଆମର ଥ୍ରୋଟ୍, ଗଳା ଦେଇ ଶ୍ୱାସ ଯିବା ଆସିବା ହେଉଛି। ଶ୍ୱାସକୁ ଲମ୍ବା ଗଭୀର ଆମେ କରିବାନି, କିନ୍ତୁ ନିଜର ଚେତନାକୁ ଶ୍ୱାସ ଉପରେ ଏତେ ଘନୀଭୂତ କରିବା ଯେ ଶ୍ୱାସ ଆପେ ଆପେ ଲମ୍ବ ଓ ଗଭୀର ହେଇଯିବ। ଧୀରେ ଧୀରେ ଏହି ଅବସ୍ଥାରେ ଥାଇ ଗଳାକୁ ହଲକା ସଂକୁଚିତ କରନ୍ତୁ, ଯାହାଫଳରେ ଗୋଟେ ଛୋଟ ଶିଶୁ ଶୋଇଥିଲା ବେଳେ ଯେମିତି ଘୁଙ୍ଗୁଡ଼ି ମାରିଥାଏ ସେଭଳି ଧ୍ୱନି ହେବ। ସେଭଳି ଧ୍ୱନି କେବଳ ନିଜକୁ ହିଁ ଶୁଣାଯିବ। ବେଶୀ ଧ୍ୱନି ନ କରି ନିଜକୁ ବା ନିଜ ପାର୍ଶ୍ୱରେ ବସିଥିବା ବ୍ୟକ୍ତିଙ୍କୁ ହିଁ ଶୁଣାଯିବା ଭଳି ଧ୍ୱନି କରନ୍ତୁ। ଶ୍ୱାସ ସହ ସମ୍ମିଳିତ ହୋଇ ସେଇ ଧ୍ୱନି ଚାଲୁ ହେବ। ଶୀତଳୀ ପ୍ରାଣାୟାମ ଯେଉଁମାନଙ୍କର ହେଇପାରିବ ନାହିଁ, କିଛି ଲୋକଙ୍କର ଜିଭ ଟ୍ୟୁବ୍ ଭଳିଆ ହେଇପାରିନଥାଏ, ସେମାନଙ୍କ ପାଇଁ ଆମେ ଶୀତକାରୀ ପ୍ରାଣାୟାମ ଶିଖିବା। ଶୀତକାରୀ ପ୍ରାଣାୟାମ ଦ୍ୱାରା ସମାନ ଲାଭ ମିଳିଥାଏ, କିନ୍ତୁ କରିବାର ବିଧି ଟିକେ ଅଲଗା। ଦାନ୍ତକୁ ପରସ୍ପର ଚାପି ଧରି ଓଠକୁ ବିସ୍ତାର କରିବା ଏବଂ ଧୀରେ ଧୀରେ ଦାନ୍ତ ଦେଇ ଶ୍ୱାସ ନେବା। ହିସ୍ ସାଉଣ୍ଡ ଆସିବ। ପୁଣି ଆମେ ପାଟିକୁ ବନ୍ଦ କରି ତାକୁ ଗିଳିଦେବା ଭଳି ଅନୁଭବ କରିବା, ସ୍ୱାଲୋ କରିବା ଏବଂ ଶ୍ୱାସ ନାକପୁଡ଼ା ବାଟରେ ଛାଡ଼ିବା। ଆଖି ବନ୍ଦ କରି ଅଭ୍ୟାସ କରିବା 5 ଥର। ଶୀତଳୀ ଏବଂ ଶୀତକାରୀ ପ୍ରାଣାୟାମ ମଧ୍ୟରେ କ'ଣ ଡିଫରେନ୍ସ ଅଛି ତାକୁ ଫିଲ୍ କରିଥାନ୍ତୁ। ଆଖି ବନ୍ଦ ରହିବ। ଅଧିକରୁ ଅଧିକ ଶ୍ୱାସ ଫୁସଫୁସରେ ଭରନ୍ତୁ ଏବଂ ଫୁସଫୁସକୁ ଖାଲି କରନ୍ତୁ। ଧୀରେ ଧୀରେ ଆମେ ଆଖି ଖୋଲିବା। ଆଜି ଆମେ ଶରୀରର ତାପମାତ୍ରାକୁ ନିୟନ୍ତ୍ରିତ କରିବା ପାଇଁ ଗୁଡ଼ାଏ ଅଭ୍ୟାସ କଲେ। ସେଥିମଧ୍ୟରେ ଅଦ୍ୱାସନ, ମତ୍ସ୍ୟକ୍ରୀଡ଼ାସନ, ଉଜ୍ଜାୟୀ ପ୍ରାଣାୟାମ, ଶୀତଳୀ ପ୍ରାଣାୟାମ, ଶୀତକାରୀ ପ୍ରାଣାୟାମ ଏବଂ ଶବାସନକୁ ମଧ୍ୟ ଆପଣ ଯୋଡ଼ିପାରିବେ। ଏହି ଅଭ୍ୟାସ ଗୁଡ଼ାକୁ କରି ଆପଣ ଥଣ୍ଡା ଥଣ୍ଡା ଅନୁଭବ କରନ୍ତୁ ଖରାଦିନେ ଏବଂ ଲାଭାନ୍ୱିତ ହୁଅନ୍ତୁ। ଆଗାମୀ ଏପିସୋଡ଼ରେ ଆମେ କିଛି ନୂଆ ଅଭ୍ୟାସ ସହ ଦେଖାହେବା। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।